କରୁନାହାନ୍ତି, ଆପଣ ମୋବାଇଲଟାକୁ ବନ୍ଦ କରନ୍ତୁ।
କଣ ପାଇଁ?
ଟିକେ ରୁହନ୍ତୁ, ଟିକେ ରୁହ, ମୁଁ ପଚାରୁ, ଜଣେ ପଚାରୁଛି।
ହଁ, କ'ଣ ହେଲା? ନହେଲେ ମୁଁ ମୋର କିଛି ନାହିଁ, ମୁଁ ଡାଇରେକ୍ଟ କଲ୍ କରିଦେବି, ମୁଁ କଥା ହେଇଯିବି। ଠିକ୍ ଅଛି, କଥା ହେଇଯିବି।
ନାଇଁ ନାଇଁ,
ହଁ, କଲ୍ କର, କଲ୍ କର।
ନାଇଁ ନାଇଁ, ମୋବାଇଲରେ କଥା ହେବି, ଏଇଟା ମୋବାଇଲ।
ହଉ ହଉ, ମୋବାଇଲଟା ରଖ, ରଖନ୍ତୁ।
ପ୍ରେସକ୍ରିପସନ ଚିରିଲେ କଣ ପାଇଁ? ପ୍ରେସକ୍ରିପସନ ଚିରିଲେ କାହିଁକି?
ପ୍ରେସକ୍ରିପସନଟା ଚିରିଲେ କ'ଣ ପାଇଁ ଚିରିଲେ?
ପ୍ରେସକ୍ରିପସନ ସେ ମନା କଲେ, ସେ କହିଲେ ମୁଁ ଟ୍ରିଟମେଣ୍ଟ ନେବିନି।
ମାନେ ନେବିନି ମାନେ କଣ?
ନାଇଁ, ଜଣେ ରହିବ, ଜଣେ ରହିବ।
କଣ ଜଣ ରହିବ?
ହଉ ହଉ, ଜଣେ, ହଉ ହଉ ହଉ, ମୁଁ ଏଇଠି କଥା ହେଉଛି।
କଣ ଜଣ ରହିବ? କଣ ଭାବୁଛନ୍ତି ଆପଣ ନିଜକୁ? ରେକର୍ଡିଂ ଆମର କରୁନ, ଆମର ରେକର୍ଡିଂ ନୁହଁ, ଭିଡ଼ିଓ କର। ଆପଣ ସାର୍, ଆପଣ ପ୍ରେସକ୍ରିପସନ ଚିରିଲେ କାହିଁକି? ପ୍ରେସକ୍ରିପସନ ଚିରିବାକୁ ଜବାବ କିଏ ଦେଲା?
ହଁ, ସେମିତି ଠିଆ।
ହଁ, ସାର୍, ଆପଣ ପ୍ରେସକ୍ରିପସନ କାହିଁ ଚିରିଲେ?
ମୁଁ କହିସାରେ। ହଁ, ମୁଁ ରହିଥା, ରହିଥା।
କୁହନ୍ତୁ, କୁହନ୍ତୁ, ଖୁସି କହିଲେ।
ଆଙ୍କୁ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଓକେ ଓକେ, ଆପଣ ପ୍ରେସକ୍ରିପସନ ଚିରିଲେ ସାର୍, ଆପଣ ପ୍ରେସକ୍ରିପସନ କାହିଁ ଚିରିଲେ?
ପ୍ରେସକ୍ରିପସନ ସାର୍ କଣ ପାଇଁ ଚିରିଲେ?
ପ୍ରେସକ୍ରିପସନ କଣ ପାଇଁ ଚିରିଲେ ଆପଣ?
ଏଠି ଯୋଉ ପଡ଼ିଛି ଡଷ୍ଟବିନରେ, ଆପଣ କଣ ପାଇଁ ଚିରିଲେ?
ଇଏ ବୁଢା ଲୋକଟାକୁ କାଇଁ ଧକ୍କା କାହିଁ ପକେଇଲେ?
ଚିରିକି ଧକ୍କା କାଇଁ ପକେଇଲେ?
ଏ ଲୋକଙ୍କୁ ଧକ୍କା କାହିଁ ପକେଇଲେ? ଚିଙ୍କି ଆଇଛନ୍ତି, ଚିଙ୍କି ଆଇଛନ୍ତି ସୁକାନ୍ତ, ଚିଙ୍କି ଆଇଛନ୍ତି। ତମେ ଏଠି ଚୁପ୍ ରୁହ, ତମେ ଏଠି ଚୁପ୍ ରୁହ।
ଚାଲ
ତମେ ଚାଲ କଣ? ଚାଲ କଣ?
ଯାଇଛି।
ଏଠି ଆମେ ଲଗେଇଛୁ, ଆମେ ଲଗେଇଛୁ। ହଁ, ଆଉ ପ୍ରେସକ୍ରିପସନ ଚିରିଲେ ଅଧିକାର କିଏ ଦେଲା ଆପଣଙ୍କୁ?
ଏ ମାଲ ପିଇଛନ୍ତି, ଏ ମାଲ ପିଇଛନ୍ତି, ମଦ ପିଇଛନ୍ତି।
ପ୍ରେସକ୍ରିପସନ ଚିରିବାକୁ ଅଧିକାର କିଏ ଦେଲା? ଦେଖିବେନି ମନା କରିବେ, ଚିରିଲେ କାହିଁକି?
ଟ୍ରିଟମେଣ୍ଟ କରିବେ ଆପଣ? ଇଏ କଣ?
କଣ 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 କଣ?
ଡ୍ରିଙ୍କସ୍ କରୁଛନ୍ତି ଆପଣ? ଆଉ କଣ ଡ୍ରିଙ୍କସ୍ କରୁଛନ୍ତି? କଣ ଟେଷ୍ଟ କାହିଁ କରିବୁ?
ଆରେ ଏଇନା ଟେଷ୍ଟ କରିଦବା।
ଆମେ ଟେଷ୍ଟ କରିବୁନୁ, ଟେଷ୍ଟ କରିବୁ।
ସେଇ ତ ଫାଟୁଛି ହେଲା।
ତୋର ଫାଟୁଥିବ, ତୁ ତା କଣ କରୁଛୁ?
ଥଣ୍ଡା ଜ୍ୱର ଆଉ ତଣ୍ଟି ଦରଜ ହେଇଛି, ଚୋପ ଢୋକି ପାରୁନି। ମୁଁ ତାଙ୍କୁ ସେୟା କହିଲି ସାର୍ଙ୍କୁ। ସାର୍ କହିବା କଥା, ମୁଁ କହିଲି ମୁଁ ଚିଠା ଲେଖିଛି, ମୋର ମେଡ଼ିସିନ ନେବି କିଣିକି, ଅଧା ଲେଖିଛି। ଆଉ ଜଣେ ଗୋଟେ ରୋଗୀ ଆସିଲା, ସେ ଚିଠା ବନ୍ଦ କରି ମୋତେ କହିଲେ ତୁ 4ଟା ବେଳକୁ ଆସିବୁ, ଔଷଧ ନେବୁ ଆଉ ଦେଖାଇକି ଯିବୁ, ଆଉ ଏଇନୁ କରିପାରିବିନି। ସେଠି ମୁଁ ଠିଆ ହେଲି, ସେ ବୁଢ଼ାଙ୍କର ଦେଖିଲେ। ଦେଖିବା ପରେ ଆଉ ଜଣେ ଗୋଟେ ମାଇପି ଆସିଲା, ତାଙ୍କର ଯେଉଁ ଚିଠା କଲେ, ମେଡ଼ିସିନ ଦେଲେ, ସେ ନେଇକି ଗଲେ। ମୁଁ କହିଲି ସାର୍ ମୋ ଦେଖନ୍ତୁ। ସେଠି ଦେଖିକି ମୋତେ କହିଲେ ଲେଖି ଦେଉଛି ଆଉ ତମେ କିଣି ନେଇଯିବ। ମୁଁ ସାର୍ ମୁଁ କିଣିବାକୁ ଆମ ପଇସା ନାହିଁ, ଆମେ ମେଡ଼ିସିନ ଲେଖିଦିଅ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେବୁ। ନା ହେଇପାରିବନି, ଆମେ ଦେଇପାରିବୁନୁ, ତୁ କ'ଣ ବେଶୀ ନବେଇ କଥା କରୁଛୁ, ୟା କେମିତି ଗୋଟେକି ଆସି ଗୋଟେ ଧକ୍କା ପକାଇ ଆପଣ ସେଇ ଡାକ୍ତର।
ଡକ୍ଟର ପକେଇଲେ।
ହଁ, ପବ୍ଲିକ ଲୋକ ବି ଦେଖିଛନ୍ତି, ଇଏ ଗେଟ୍ ପର୍ଯ୍ୟନ୍ତ ମୋତେ ଗୋଟେଇଛି।
ଆଉ ଯୋଉ ପ୍ରେସକ୍ରିପସନ ବି ଆପଣଙ୍କର କେମିତି ଚିରିଲା, କେମିତି କେମିତି କହିଲେ?
ଆଜ୍ଞା ହେଇଛି। ସେଇ ଡାକ୍ତର ସେ ଘର ଚିରି ଫୋଡ଼ିଦେଲେ।
ଚିରି ଫୋଡ଼ିଦେଲେ
ହଁ, ଚିରି ଫୋଡ଼ି ଦେଇକି ଗଲେ, ଯାହା କ'ଣ କରିବୁ, ଆଉ ଥାନାରେ ଡାକିବି। ମୁଁ ସାର୍ ତାର ଥାନାରେ ଡାକିକି ଆଣିବ, ଥାନାରେ ଆମେ କ'ଣ କରିବ?
କାହିଁକି ଏମିତି କଲେ? ସେ କିଛି ମାନେ କେମିତି କାହିଁକି?
ସେ କହିଲେ କିଛି, କହିଲେ ଆମେ ଦେଖିପାରିବୁନି ଟିକେ।
ଆଉ କୋଉ ଦୁର୍ବ୍ୟବହାର ଦେଖେଇଲେ ଆପଣଙ୍କୁ?
ଆଜ୍ଞା।
ଦୁର୍ବ୍ୟବହାର ଆଉ କଣ କଲେ?
ହଁ, ତୁ ତା ବ୍ୟବହାର ଦେଖିଲେ, ଧକ୍କା ମାରିଲେ, ଇଏ ଗୋଡ଼ିକା ଗେଟ୍ ପର୍ଯ୍ୟନ୍ତ।
ଆଉ କଣ କହିଲେ?
ଆଉ ଥାନା ବାଲାକୁ ଡାକିବି ମୁଁ, ଥାନା ଡାକ, ଥାନା ବାଲା ସେ ଆମକୁ ଫାଶୀ ହେଇଯିବେ ନା କ'ଣ?
ସେଇଟା ମୁଁ କଣ ଦେବାକୁ ବାଧ୍ୟ?
ନାଇଁ, କଣ ହେଇଛି ଘଟଣା କଣ ଜଣାନ୍ତୁ। ଆପଣଙ୍କ ନାଁରେ ଅଭିଯୋଗଟା ଆସୁଛି, ଯଦି ଅଭିଯୋଗଟା ଆସୁଛି ଆପଣଙ୍କ ନାଁରେ, ତେବେ କଣ ଘଟଣା ହେଇଛି? ଘଟଣା ତ ସତ୍ୟତା କୁହନ୍ତୁ।
କଣ ଘଟଣା ଆକ୍ଚୁଆଲି ପ୍ରକୃତରେ କହିଲେ, ଘଟଣା କଣ?
ତ ସେଟା ଶୁଣନ୍ତୁ, ସେଇଟା ମୁଁ କଣ କହିବାକୁ ବାଧ୍ୟ ନା କଣ?
ଆପଣଙ୍କ ନାଁଟା କଣ କୁହନ୍ତୁ?
ମୁଁ ଏବେ ନା ନା, ମୁଁ ଏବେ ଡ୍ୟୁଟିରେ ଅଛି, ଅନ୍ ଡ୍ୟୁଟି ଅଛି ମୁଁ।
ଡ୍ୟୁଟି ବେଳେ ଘଟଣା ଘଟିଲା ସାର୍।
ସେଟା କହିବା ପାଇଁ ବାଧ୍ୟ।
ଡ୍ୟୁଟିରେ ବି ଆପଣ କହିପାରିବେ ନା। ଆମ ଗାଁର ଜଣେ ଦାଦା ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସିଏ ତାଙ୍କର କ'ଣ ଥଣ୍ଡା ଜ୍ୱର ହେଇଥିଲା, ତଣ୍ଟି ଦରଜ ହେଇଥିଲା। ସିଏ ଯେତେବେଳେ ତାଙ୍କୁ କହିଲେ ଡକ୍ଟର ଯେ ସେ କାହାର ଭଗବାନ କହିଲେ ଚଳେଇ ଦେଇ, ସିଏ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୁଁ କରିପାରିବିନି, ଇଏ କରିବିନି। ସିଏ ତାପରେ ମୋ ପାଖକୁ ଖବର ନେଲେ, ମୁଁ ଆସିଲି, ଆମେ 4-5 ଜଣ ଗାଁର ପିଲା ଆସିଲୁ। କହିବା ପରେ ସିଏ କହିଲେ ଯେ ଜଣିଏ କିଏ କଥା ହଉ। ମୁଁ କଥା ହେଲି, ତାପରେ ଭିଡ଼ିଓ କଲି। ମୁଁ କହିଲି ସାର୍ ମୋର ବି ଭିଡ଼ିଓ କରନ୍ତୁ। ତାପରେ କହିଲେ କ'ଣ ତୁମେ କରି ପକେଇବ, ଇଏ କରିବ, ମୁଁ ଥାନାକୁ ଫୋନ୍ କରୁଛି। ସେଥିପାଇଁ ଆମେ ଥାନାକୁ ବି ଆଗୁଆ ଜଣେଇଲୁ ସାର୍ଙ୍କୁ, I ସାର୍ଙ୍କୁ। ସାର୍ ବି ପ୍ରତିଶ୍ରୁତି ଦେଲେ ସନ୍ଧ୍ୟା ସୁଦ୍ଧା ଯଦି ଆର କିଛି ବୁଝାମଣା କିଛି ନ ହୁଏ, ଆମ ସିରିଆପୁର ଗ୍ରାମବାସୀ ବୃନ୍ଦ ମେଡ଼ିକାଲ ଆଗରେ ଧାରଣା ଦେବୁ।
ସେ ଏଭଳି ଅସଭ୍ୟ ଭାଷା କହିବାର କାରଣ କ'ଣ?
କାହିଁକିନା ସେ ମଦ୍ୟପାନ କରି ବୋଧେ ବସିଥିଲେ, ଆମେ ଆଉ କହିପାରିବୁନି, ତାଙ୍କର ବୋଧେ ମୁଣ୍ଡ ଖରାପ। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଭଳି ଡକ୍ଟରଙ୍କୁ ବସାନ୍ତୁ ନାହିଁ, ନହେଲେ କେତେ କାହାର ଜୀବନ ଯିବ ବି ଠିକ୍ ନାହିଁ।